ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. Wish you and your family a very very happy Diwali. So ଆଜି ହେଉଛି ଦୀପାବଳି, ତ ଆପଣମାନେ ଦେଖିପାରୁଥିବେ ପୁରା ବଢ଼ିଆ ସେ ଘରଟା ମାନେ ଡେକୋରେସନ୍ କରାହେଇଛି। ଆଉ ମୁଁ ଜାଣିଛି ମୁଁ ବହୁତ ବହୁତ ବୋଧେ ବର୍ଷ ପରେ ବୋଧେ ଭିଡ଼ିଓ କରୁଛି, ମାସେ ପରେ ତ ଆଟଲିଷ୍ଟ ମାସେ ଗ୍ୟାପ୍ ନେଇଥିଲି। ଏନିୱେଜ୍, ତ ପୁରା ଘର ସାରା ଆମର ଲିଚୁ ଫିଚୁ ପୁରା ଲାଗିକି ଆଜି ପୁରା ମାନେ ଝଙ୍କାର ହେଇଯାଇଛି, ପୁରା ଝନଝାନ। ହଁ, ସବୁ ମାନେ ଆରେଞ୍ଜମେଣ୍ଟ ଚାଲିଛି। ଦେଖ, ସବୁଆଡ଼େ ଲାଇଟ୍। ହ୍ୟାଲୋ, ଦୀକ୍ଷିକା ବି ଅଛି।
କହିଲା ଟିକେ ଭିଡ଼ିଓ କରେ।
କହିଲା ନାହିଁ, କହିଲେ।
କହିଲେ ମମି।
ଠିକ୍ ଅଛି। ତମର ପୁରା ଘର ସାରା ଦେଖିପାରିବେ, ମାନେ ପୁରା ଲାଇଟ୍ ଫାଇଟ୍ ଲାଗିଛି, ଏଠି ଲାଇଟ୍ ଲାଗିଛି, ସବୁଆଡ଼େ ଲାଇଟ୍।
The beautiful Diwali house.
ହଁ।
Diwali house.
ଆଜି ବାଣ ବି ଫୁଟା ହବ।
ଆଜି ବାଣ ଫୁଟା ହବ।
ହଁ, ଭେରି ଗୁଡ୍, ବଢ଼ିଆ। ଆଉ ଏପଟେ ତ ଆମର କ'ଣ ସବୁ ଆଜି ଭଜା ମଣ୍ଡା କ'ଣ ହଉଛି ସବୁ ଆଜି? କ୍ଷୀରି ଏଗୁଡ଼ା ସବୁ ହବ। ହେଲା ଆଉ, ହେଲା ଆଉ କ'ଣ, ଆଉ ଗୋଟେ ମଜା ହବ ଆଉ ଗୋଟେ ବାଣ ଫାଣ ତ ଆଉ ମାନେ ଆଜିକାଲି ଆଉ ଫୁଟେଇବା ପାଇଁ ଏତେ ଭଲ ଲାଗୁନି, କିନ୍ତୁ ତଥାପି ଟିକେ ଝୁରଝୁରି କୁମ୍ପି ଫୁମ୍ପି ଟିକେ ଫୁଟେଇ ଦେବେ। ଆଉ ଯିବା ଟିକେ ବାଣ ନେଇକି ଆସିବା। ତ ସେ ହେଉଛି କଥା, ଆମର ସବୁ ଆପାର୍ଟମେଣ୍ଟରେ ସିଷ୍ଟମ୍ ହେଇଛି, ମାନେ ବାହାରେ ଗୋଟେ ଜାଗାରେ ବାଣ ଫୁଟେଇ ହେବ, ତ ସେଠିକି ଯାଇ କରିବା। ଏଇନା ଆଉ ଟିକେ ପରେ ଖାଲି ଢୋ ଢା ଢୋ ଢା ଚାଲିବ। ଆଉ କ'ଣ କହିବ?
ନାଇଁ।
ଆସିକା କହୁଛି ସେ ବ୍ଲଗ୍ କରିବ। ମୁଁ ତାକୁ ଆଉ ଥରେ ଗୋପ୍ରୋ ଦେଇଛି, ତ ଦେଖାଯାଉ ସେ ବ୍ଲଗ୍ରେ କ'ଣ କରୁଛି। ହେଲା, ଚାଲ।
ଦୀକ୍ଷି ମୋ ସାଙ୍ଗେ ବ୍ଲଗ ହବ।
ହଁ, ରେଡ଼ି। କଣ ଏଇଠି ବି ଲାଇଟ୍ ଲଗେଇ ଦେଇଛ ତମେ ଆଉ କ'ଣ?
ବ୍ୟୁଟିଫୁଲ ଡାଇନିଂ ଟେବଲ ଯେମିତି ଲାଗୁଛି, କିଙ୍ଗ ଆଉ କ୍ୱିନ୍ ର ଟେବଲ ଲାଗୁଛି।
ହଁ।
ୟେସ୍।
ତ ଏଇନା ବାହାରକୁ ଯାଇଥିଲି, କିଛିଟା ବାଣ ନେଇକି ଆସିଛି। ଭାଇ, ବାଣ କିଛି ଟୋଟାଲ ମିଳୁନି, ହେଲା, ଟୋଟାଲ କିଛି ବାଣ ମିଳୁନି। ମୁଁ ଟିକେ ଲେଟ୍ ହେଇଗଲି, ମାନେ ଦିୱାଲି ଦିନ ଯଦି ବାଣ କିଣିବାକୁ ଯିବ ଏଇ ଅବସ୍ଥା। ଆଉ ତ ଗୋଟେ ବସ୍ତାରେ ନେଇକି ଆସିଛି 3000 ଟଙ୍କା ବାଣ। ଆଉ ୟା ଭିତରେ ଅଛି କେବଳ ଝୁରଝୁରି ଫୁରଝୁରି ଏଇସବୁ ଜିନିଷ, ଆଉ କିଛି ନାହିଁ। ମାନେ ଫୁଟିଆ ବାଣ କିଛି ନାହିଁ, ଖାଲି ଏ ଝୁରଝୁରି ଫୁରଝୁରି, ଏଇ କୁମ୍ପି। ଆଉ କ'ଣ, ଏଇ କୁମ୍ପି ନାହିଁ, କୁମ୍ପି ମିଳିଲାନି, ବୁଝିଲ? କିଛି ବାଣ ମିଳୁନି ଭାଇ, ଆମର ଲେଟ୍ ହେଇଗଲା ଆକ୍ଚୁଆଲି। ବାହାରର ସିନ୍ ଦେଖିବା।
ଆରେ ବାବା, ସାଇକେଲ ଗୋଟେ ସାଇଡ କର।
ଏ ଦେଖ, ଆମ ଆପାର୍ଟମେଣ୍ଟରେ ଆକ୍ଚୁଆଲି ଏଇଠି ହେଇଛି ବାଣ ମାନେ ଫୁଟେଇବା ଜୋନ୍, ସେଠି ସବୁ ପିଲା ଗୁଡ଼ା ଫୁଟଉଛନ୍ତି।
The best apartment in the world.
ଓ। ତାହେଲେ ଷ୍ଟାର୍ଟ କରାହବ ବାଣ। ଆମା, ଏ ଆସିବ ଦୀକ୍ଷିକାର କାନରେ ଟିକେ ତୁଳା ଲଗେଇଦିଅ, କଟନ୍ ଟିକେ ଲଗେଇଦିଅ ବେଟା। ସୋ ଭାଇମାନେ, ଗୋଟେ ବଢ଼ିଆ କଥା ଆପଣମାନଙ୍କୁ କହିବି। ତ ଆଜି ଏଇ ଦିୱାଲିର ଯେଉଁ ଅସ୍ପିସିୟସ୍ ମାନେ ଅକେଜନରେ ମୁଁ ବର୍ତ୍ତମାନ ମୋର ଟ୍ରେଡ଼ିଂ ଚ୍ୟାନେଲଟା ଖୋଲିଲି। ଆପଣମାନେ ଭାବୁଥିବେ, ଭାଇ, ଗୋଟେ ଓଡ଼ିଆ ଚ୍ୟାନେଲ୍ ଖୋଲିଛ, ତାହେଲେ ଭିଡ଼ିଓ ପକେଇ ପାରୁନ। ଟାଇମ୍ ଟାଇମ୍ର କଥା, ଯେଉଁ ଜିନିଷରେ ଯେତେବେଳେ ଇଣ୍ଟରେଷ୍ଟ ଅଛି ସେତେବେଳେ କରିବା ଦରକାର। ଆଉ ଦେଖ, ଆମେ ଆମ ଲାଇଫ୍ରେ ଯଦି 100ଟା ଜିନିଷ ଟ୍ରାଏ ନ କରିବା, ତ କେମିତି ଜାଣିବା ଯେ କେଉଁଟା କାମ ଦେବ, କେଉଁଟା ନ ଦେବ? ଯାହା ବି ହେଇଯାଉ, ଆଜି ଦୀପାବଳିରେ ଏଇଟା ଖୋଲିଛି ଏଇ ନୂଆ ଚ୍ୟାନେଲଟା, ତ ଡେଫିନେଟଲି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଟ୍ରେଡ଼ିଂ ରିଲେଟେଡ୍ କିଛି ଭିଡ଼ିଓସ୍ ଦେଖିବାର ଅଛି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ କିଛି ଟ୍ରେଡ଼ିଂରେ ମୋର ବହୁତ ବେଶୀ ଏକ୍ସପିରିଏନ୍ସ ନାହିଁ, ବଟ୍ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଉଛି, ହେଲା। ତ ଲାଇଫ୍ରେ ଗୋଟେ ବିଗିନର ଭଳିଆ ମୁଁ ଯେଉଁ ଷ୍ଟାର୍ଟ କରୁଛି, ତ ମୋର ଯେମିତି ଯେମିତି ଜର୍ଣ୍ଣିଟା ରହିବ, ସେଇ ହିସାବରେ ଆପଣମାନେ ଦେଖିବେ ଭିଡ଼ିଓରେ। ଏଇ ଭିଡ଼ିଓ ପବ୍ଲିଶ ହେଲା ବେଳକୁ ଚ୍ୟାନେଲ୍ ଅଲରେଡ଼ି 1000 ଖଣ୍ଡେ ସବସ୍କ୍ରାଇବର ବୋଧେ ହେଇଯାଇଥିବେ। ତ ଦେଖିବା, ଯଦି ହେଇଯାଇଥିବେ ବଢ଼ିଆ କଥା, ନ ହେଇଥିବ ନାହିଁ। ଆଉ କ'ଣ, ଆଗକୁ ଆଗକୁ ହେବ ଧୀରେ ଧୀରେ। ଭିଡ଼ିଓ ପଡ଼ିଲେ ମନକୁ ଲୋକ ଆସିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓସ୍ ଦେଖିବେ। ଆଜି ଆକ୍ଚୁଆଲି ଦୀପାବଳିରେ ମାନେ ମୁହୂର୍ତ୍ତ ଟ୍ରେଡ଼ିଂ ଥିଲା, ତ ମୁହୂର୍ତ୍ତ ଟ୍ରେଡ଼ିଂ ଜମା ମାନେ 6:15ରୁ 7:15 ପର୍ଯ୍ୟନ୍ତ। ଏବେ ଯେଉଁ ଭିଡ଼ିଓ ରେକର୍ଡ଼ କରୁଛି, ଏଇଟା 6:30 ହେଇଛି। 15 ମିନିଟ୍ରେ ଖେଳ ବାଡ଼େଇଦେଲି। ଗୋଟେ ନିଫ୍ଟିରେ ଗୋଟେ ଟ୍ରେଡ୍ ନେଲି, ତା ଦେହରେ କିଛିଟା ପ୍ରଫିଟ୍ କରିଦେଲି। ଆଉ ବାକି କିଛିଟା ଇକ୍ୱିଟି କିଣିଛି, ଯେଉଁଟାକି ଲଙ୍ଗ୍ ଟର୍ମ ପାଇଁ ରହିବ। ଭାରତ ପେଟ୍ରୋଲିୟମରେ କିଣିଛି। ତାପରେ ଆମର ଗୋଟେ କମ୍ପାନୀ ଅଛି ମିର୍ଜା ଇଣ୍ଟରନ୍ୟାସନାଲ୍, ଯେଉଁଟା ଆପଣ ଜାଣିଥିବେ, ରେଡ୍ ଟେପ୍ ବୋଲି ଗୋଟେ ବ୍ରାଣ୍ଡ ଅଛି। ତ ସେଇଟା ତାର ସେୟାର ଗୁଡ଼ା ଆକ୍ଚୁଆଲି ତାର ଆକ୍ଚୁଆଲି ସେୟାର ଗୁଡ଼ା ଏଇନେ ବର୍ତ୍ତମାନ ଟିକେ ଉପରକୁ ଉଠିଲା ଭଳିଆ ଲାଗୁଛି, ତ ସେଇଟା ନିଆହେଇଛି। ଆଉ ବାକି ମଣାପୁରମ୍ ଗୋଲ୍ଡର ବି ନେଇଛି। ତ ଟିକେ ଛୋଟ ମୋଟ ଗୋଟେ ପ୍ରଫିଟ୍ ବି ଚାଲିଛି। ମୁଁ କହିଲି ବଢ଼ିଆ, ଗୋଟେ ଦିୱାଲିରେ ମାନେ ଗୋଟେ ମୁହୂର୍ତ୍ତ ଟ୍ରେଡିଂ ହେଲା, ଆଉ କିଛିଟା ପ୍ରଫିଟ୍ ହେଇଗଲା, ଆଉ କ'ଣ ଦରକାର? ଘରେ ତ ଘଣ୍ଟି ବାଜି ଚାଲିଛି, ଆଉ କ'ଣ, ଏଇନେ ପୂଜା ପୂଜା ସବୁ ହବ, ଆଉ ତାପରେ ଟିକେ ବାଣ ଫୁଟା ହବ। ଆଉ ଯାହା କୁହ ଭାଇ ମାନେ, କିନ୍ତୁ ଏଇ ଯେଉଁ କ୍ୟାମେରାର କ୍ୱାଲିଟିଟା ଭାଇ କୁହ କେମିତି ଆସୁଛି? ମାନେ ଆଜି ଯେଉଁ ଅଲଗା ଅଲଗା ପ୍ରକାର ସବୁ ଲିଚୁ ଫିଚୁ ଲାଗିଛି, ସେଥିପାଇଁ କ୍ୟାମେରାର କ୍ୱାଲିଟି କ'ଣ ଲାଗୁଛି ଡେଫିନେଟଲି ଜଣାନ୍ତୁ କମେଣ୍ଟସରେ। ସୋ ଯିବା ଏଇନେ ବର୍ତ୍ତମାନ ଆମର ଯେଉଁ ବଡ଼ ବଡ଼ିଆ କ'ଣ ଇଏ ହେବ, ଯେଉଁ ଲଗା ହେବ, କ'ଣ ସେଟା ବଡ଼ ବଡ଼ିଆ ନା କ'ଣ? ବଡ଼ ବଡ଼ିଆ ଡାଙ୍ଗ ଦିଆ ହେବ ନା କ'ଣ? ଆରେ, ଏତେ ପତଳା କ'ଣ କରିଦେଉଛୁ? ସେଠି ଆମର ପୁରା ମାନେ ବାଣ ଫୁଟା ଚାଲିଛି ତଳେ, ପୁରା ଧୂଆଁ କରୁଛନ୍ତି ହେଲା। ସେଇଠିକି ଯିବା ଆଉ ପୁଟୁଳି ଧରିକି। ଆଉ ଆରେ, ଟୁ ସିଷ୍ଟର କ'ଣ ଏକା ଏକା ଡ୍ରେସ୍ ପିନ୍ଧିଛ? ହଁ, ଏମିତି କେମିତି? କ'ଣ ମ୍ୟାଜିକ୍ ହେଇଗଲା ନା କ'ଣ? ଆଉ ମୁଁ ତ ଚିହ୍ନି ପାରୁନି, ୟାସିକା କିଏ, ଦୀକ୍ଷିକା କିଏ, ମୁଁ ଚିହ୍ନି ପାରୁନି।
ଛୋଟ ପିଲାଟା।
ଆରେ, ଛୋଟ ପିଲା। ହଉ ଚલો।
ତମର କ'ଣ ରୋଷେଇ ସରିବନି କି? କ'ଣ ହେଉଛି ଆଜି ଆଇଟମ୍? ମଟର ପନିର ଆଉ ରାଇସ୍। ପୁରା ଧୂଆଁ ଧୂଆଁ ହେଇସାରିଛି ପୁରା ଆମର ବାଣ ଫୁଟେଇବା ଜାଗା ଏଇଟା ଆପାର୍ଟମେଣ୍ଟରେ ହେଲା। ହଁ, ଫୁଲ୍ ଧୂଆଁ ଧୂଆଁ।
साधिके शरण्ये त्र्यम्बके गौरी नारायणी नमोऽस्तु ते।
कोई गुस्सा होके लगा के चला गया। अरे, कब खत्म होगा यार? नो। ମାନେ ଟୋଟାଲ ବାଣ ଫୁଟା ଫୁଟା ସରିଗଲା। ଦେଖ, ହଠାତ୍ କିନି ବର୍ଷା ଷ୍ଟାର୍ଟ ହେଇଗଲା ହେଲା। ମାନେ ବର୍ତ୍ତମାନ ଯେତେ ପଲ୍ୟୁସନ୍ ସବୁ ଥିବ, ସବୁ ଗୁଡ଼ାକ ମାନେ ତଳକୁ ବସିଯିବ। ଏଇଟା ହେଉଛି ସବୁଠୁ ବେଷ୍ଟ, ମାନେ ବାଙ୍ଗାଲୋରରେ ବେଷ୍ଟ ବେଷ୍ଟ। ସୋ ଫାଇନାଲି ଆଜି ଦିନ ଏଣ୍ଡ ହେବ। ବାସ୍, ଏହି ଲେନ୍ସଟାକୁ ଚେଞ୍ଜ କରିନି। ଏଇଟା ମାନେ ଆକ୍ଚୁଆଲି ଜୁମ୍ ଲେନ୍ସଟା ଅଛି ତ ସେଥିପାଇଁ ଏମିତି ଆସୁଛି କ୍ରପ୍ ଭଳିଆ। ତଣ୍ଟିଟା ପୁରା ବସିଗଲା। ଯେଉଁ ତଳକୁ ଯାଇଥିଲି, ମାନେ ଯେଉଁ ପଲ୍ୟୁସନ୍ ଆଉ ଯେଉଁ ଧୂଆଁ ଧୂଆଁ ସବୁ ଶୁଙ୍ଘିକି ତଣ୍ଟିଟା ପୁରା ବସିଯାଇଛି। ଏନିୱେ, ଏଇଭଳିଆ ଥିଲା ଆମର ଦିୱାଲି ସେଲିବ୍ରେସନ୍। ସର୍ଟ ଆଉ ସିମ୍ପଲ୍ ଭିଡ଼ିଓ ଥିଲା। ଏଇନା ବର୍ତ୍ତମାନ ଆମେ ଯିବୁ, ଖାଇବା ପାଇଁ ଲାଗିବ। ବାସ୍, ଖାଇବୁ ପିଇବୁ, ଟିକେ ଖଟି ମଜା କରିବୁ। ସମସ୍ତେ ଅଛନ୍ତି, ଟିକେ ଖଟି ମଜା କଲା ପରେ ପୁଣି ଯାଇକି ଶୋଇପଡ଼ିବୁ। So thank you so much again ଭାଇମାନେ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ। ବାକି ମୁଁ ଜାଣିଛି ମୁଁ ଜମା ରେଗୁଲାର ନୁହଁ। ଆଜିକାଲି ଟିକେ ଟ୍ରେଡ଼ିଂ ଉପରେ ବେଶୀ ଫୋକସ୍ କରୁଛି, ଟିକେ ବେଶୀ ଟାଇମ୍ ଦେଉଛି। ମୋର ଗୋଟେ ପ୍ରୋବ୍ଲେମ୍ ହେଲା ଲାଇଫ୍ରେ ଏଇଆ ଯେ ମୁଁ ଯେଉଁ ଜିନିଷରେ ମାନେ ଟିକେ ପଶେ, ପୁରା ବହୁତ ଡିପ୍ଲି ପଶିଯାଏ। ତ ସେଥିପାଇଁ ମାନେ ବହୁତ ଫୋକସ୍ ହେଇକି ପଶିଯାଏ। ତ ହିନ୍ଦୀ ଚ୍ୟାନେଲରେ ମଝିରେ ମଝିରେ କିଛି କିଛି ଭିଡ଼ିଓ ପଳେଇ ଆସୁଛି, ବଟ୍ ଓଡ଼ିଆରେ କିଛି ପକେଇ ପାରୁନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉଥରେ ଷ୍ଟାର୍ଟ କରିବା, ଆଉଥରେ ପକେଇବା। ଟିକେ ଟିକେ ସେଟ୍ ସାଟ୍ ସବୁ ଜିନିଷ ହେଇଯାଉ, ତାପରେ କରିବା ଆଉ କ'ଣ।